15 ଏବଂ 16 ପଦ ଆମେ ପାଠ କରିବା।
2:25।
2, 15, 16 ପଦ।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
ପ୍ରଭୁ ଏ ପଠିତ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ଏଇ ପାଠ ପଢ଼ିଲା ବେଳକୁ ବହୁତ ଆମକୁ ବହୁତ କଷ୍ଟ ଲାଗିଥାଏ, କାରଣ ଏଇ ଜାଗାରେ ଲେଖା ହେଇଛି ଯେ ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଙ୍କ ଠାରେ ନାହିଁ। ଏ ବିଷୟ ପ୍ରେମ ତ ସବୁ ବିଷୟରେ ଆସକ୍ତ ବିଷୟଟେ ଲେଖାଯାଇଛି, କାରଣ ଆମେ ଅନେକ ଏଇ ସଂସାରରେ ବାସ କରୁଛୁ, ଜଗତରେ ଅଛୁ, ଆଉ ଯେତେବେଳେ ଆମେ ଅନେକ ଜାଗତିକ ବିଷୟ ଆସକ୍ତ ହେବା, ଆମେ ପ୍ରଭୁଙ୍କ ଠାରୁ ଦୂରରେ ରହିପାରିବା। ଯଦି ପ୍ରଭୁଙ୍କ ଠାରୁ ଆସକ୍ତ ହେବା, ଟିକେ ଆମେ ସଂସାର ଭିତରେ ଆମେ ଟିକେ ପଛକୁ ରଖିପାରିବା, ଏଟା ସୁନିଶ୍ଚିତ। କାରଣ ଯେକୌଣସି ମନୁଷ୍ୟ ଦୁଇ ମୁନିବର ଦାସ ହୋଇପାରିବ ନାହିଁ। ତେଣୁ ଏହି ସ୍ଥାନରେ ଯେ ଏ ଯୋହନ, ଯୋଉକି ଈଶ୍ୱରଙ୍କ ଯୀଶୁ ଖ୍ରୀଷ୍ଟଙ୍କ ଅତି ପ୍ରିୟ ଶିଷ୍ୟ ଥିଲେ ଏବଂ ସେ ଯୀଶୁଙ୍କର ପ୍ରେମକୁ ଏତେ ସେ ଅନୁଭବ କରିଥିଲେ ଯେ ଯୀଶୁଙ୍କ କ୍ରୁଶ ମୃତ୍ୟୁ ରାତିରେ ସେ ଆଉଜି ପଡ଼ି ସେ ଜାଣିଛି ଯୀଶୁ ଖ୍ରୀଷ୍ଟଙ୍କ କେତେ ପ୍ରେମ, କେତେ ତାର ଶାଶ୍ୱତ ପ୍ରେମ, ତାଙ୍କର ସ୍ୱର୍ଗୀୟ ପ୍ରେମ ସେ ଅନୁଭବ କରିଥିଲେ, ଯୋଉଦ୍ୱାରା କି ତାକୁ ଯେତେବେଳେ ଗୋଟେ ତେଲ କଡ଼େଇରେ ପକାଇଲେ ମଧ୍ୟ ସେ କେବେ ପଛକୁ ଚାହିଁନଥିଲେ। ସେ ଖୁସି ଖୁସି ଆନନ୍ଦରେ ତେଲ କଡ଼େଇ ଉପରକୁ ସେ ଯାଇଥିଲେ, ତେଲ ଉପରକୁ ସେ ଯାଇଥିଲା ଏବଂ ସେଇ ଜାଗାରେ ଈଶ୍ୱରଙ୍କ ପ୍ରେମ ଲାଗି ସେ ଟିକିଏ ବି ସେ ତେଲ କଡ଼େଇରେ ସେ ପୋଡ଼ି ନଥିଲା। ମୋର ପ୍ରିୟମାନେ, ଏଇ ସ୍ଥାନ ଆମେ ଦେଖିପାରୁଛୁ। ଏଣୁ ସେ ଯୋହନ ଆମେ ଦେଖିପାରୁ ତାକୁ ପାତ୍ମ ଦ୍ୱୀପରେ ବି ରଖିଗଲେ। ଅନେକ ଲୋକ ସେହି ସମୟ ଅନେକ ଶିଷ୍ୟମାନଙ୍କୁ କାହାକୁ କରତଳ କଟାଗଲା, କାହାକୁ ତ ମୁଣ୍ଡ ଉପରକୁ କରି ମୁଣ୍ଡ ତଳକୁ କରି ମଧ୍ୟ ତାକୁ କ୍ରୁଶରେ ଚଢ଼ାଗଲା, କାହାକୁ ତ ଚମଡ଼ା ଉତାରିଲା। ତଥାପି ଯୋହନ ଟିକେ ବି ସେ ଭୟ ନାହିଁ, କାହିଁକି ଈଶ୍ୱରଙ୍କ ଠାରୁ ସେ ଆସକ୍ତ ଥିବାରୁ ସେ ଭୟଭୀତ ହେଇନଥିଲା। ଏଣୁ ସେ ଏଇ ବିଷୟ କହନ୍ତି, ସାଂସାରିକ ପ୍ରେମ, ଈଶ୍ୱରଙ୍କ ପ୍ରେମ। ଏଣୁ ଆମେ ଦେଖିପାରୁଛୁ ସେଇ 16 ପଦ, ସାଂସାରିକ ପ୍ରେମ ଦେଖ, କାରଣ ସେଟା ଶାରୀରିକ ଅଭିଳାଷ ଆଉ ଚକ୍ଷୁର ଅଭିଳାଷ ଏବଂ ଲୌକିକ ଗର୍ବ, ତିନିଟା ବିଷୟ ମଣିଷ ଜୀବନରେ ଥାଏ। କାହିଁକି ଆମେ ଶରୀର ପାଉଛ, ନିଶ୍ଚୟ ଶାରୀରିକ ଗୋଟେ ଅଭିଳାଷ ପ୍ରତ୍ୟେକ ମନୁଷ୍ୟକୁ ଥାଏ ଏବଂ ଚକ୍ଷୁର ଅଭିଳାଷ ମଧ୍ୟ ଥାଏ ଏବଂ ଲୌକିକ ଗର୍ବ ଥାଏ। ତଥାପି ଲେଖା ହେଇଛି 16 ପଦରେ, ସଂସାର ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଏଗୁଡ଼ାକ ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ, ଲୌକିକ ଗର୍ବ, ଏଟା ପିତାଙ୍କ ଠାରୁ ନୁହେଁ, ପୁଣି ଏଟା ସଂସାରରୁ ଉତ୍ପନ୍ନ ହୋଇଅଛି। ଯେତେବେଳେ ପରମେଶ୍ୱର ଆଦମ ହବାଙ୍କୁ ଏଦନ ଉଦ୍ୟାନ ରଖିଲେ, ସେହି ସମୟରେ ସେମାନେ ସର୍ପଙ୍କ ଦ୍ୱାରା ଏହିପରି ପ୍ରଭାବିତ ହେଲେ। ତିନିଟା ବିଷୟରେ ସେମାନେ ପ୍ରଭାବିତ ହେଲେ, ତିନିଟା ବିଷୟରେ ସେମାନେ ପ୍ରବଞ୍ଚନା ହେଲେ। ଆମେ ଦେଖିପାରୁଛୁ ଯେ ଯେତେବେଳେ ଆଦି ପୁସ୍ତକ ଆମେ ପାଠ କରୁଛୁ, ସେହି ସମୟରେ ଅନେକ ତାର ବାକ୍ୟ ଏହି ବିଷୟରେ ଲେଖା ଅଛି, ମାନେ କିପରି ଆମମାନେ ସେଇ ଆଦମ ବା ପତିତ ହେଲେ, ତାହା ସେ ସ୍ଥାନ ଆମେ ଦେଖିପାରୁଛୁ। କାରଣ ଏଇ ତିନିଟା ବିଷୟରେ ସେମାନେ ପ୍ରଭାବିତ ହେଇଥିଲେ। ଯଦି ଆମେ ଆଦି ପୁସ୍ତକ ଟିକେ ପଢିବା, ପାଠ କରିବା, ଆମେ ଜାଣିପାରିବା। ଆଦି 2 ଅଧ୍ୟାୟ ଆଦି 2:6 ପଦ, ଆଦି 3:6 ପଦ।
ଆଦି 2ର 8।
ଆଦି 3 ପର୍ବ 6 ପଦ।
ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ।
ମୋର ପ୍ରିୟମାନେ, ଏଇ ଆମେ ଦେଖିପାରୁଛେ ଯେତେବେଳେ ଅତି ସୁନ୍ଦର ଏଦନ ଉଦ୍ୟାନରେ ପରମେଶ୍ୱର ଆଦମ ହବାକୁ ରଖିଲେ ଏବଂ ଚତୁଃପାର୍ଶ୍ୱରେ ବାଡ଼ ଦେଇ ମଧ୍ୟ ରଖାହେଇଛି। ସୁନ୍ଦର ସେମାନେ ଫଳ ପରିପୂର୍ଣ୍ଣ, ଗଛ ଲତାରେ ପରିପୂର୍ଣ୍ଣ, ଅତି ସୁନ୍ଦର ମନୋରଞ୍ଜନ ଜାଗା ଏଦନ ଉଦ୍ୟାନ ଥିଲା ଏବଂ ସମସ୍ତ ଫଳରେ ପୂର୍ଣ୍ଣ ଥିଲା। ଏଣୁ ପରମେଶ୍ୱର ଆଦମ ହବାକୁ ଗୋଟେ ଆଜ୍ଞା ଦେଇଥିଲେ। ସେଇ ଆଜ୍ଞା ଆମେ ଦେଖିପାରୁଛୁ, ଯାହାକି ଆମେ 2 ସେଟା 16-17 ଆମେ ଦେଖିପାରୁଛୁ। କୋଉ ଆଜ୍ଞା ଦେଲେ ମୁଁ ପଢୁଛି। ସଦାପ୍ରଭୁ ପରମେଶ୍ୱର ସେ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ମୋର ପ୍ରିୟମାନେ, ପରମେଶ୍ୱର ଗୋଟେ ଅତି ସୁନ୍ଦର ଆଜ୍ଞା ଦେଇଛନ୍ତି। କାରଣ ଏଦନ ଉଦ୍ୟାନ ପରମେଶ୍ୱର ନିର୍ମିତ ଏବଂ ସେ ପରମେଶ୍ୱର ସେଇ ସ୍ଥାନରେ ଆଦମ ହବାଙ୍କୁ ଯେତେବେଳେ ରଖିଲେ ଏବଂ ସଦା ଅତି ସୁନ୍ଦର ଗୋଟେ ଆଜ୍ଞା ଦେଇଛନ୍ତି ଯେ ସେଇ ଆଜ୍ଞା ଥିଲା, ଏହି ଉଦ୍ୟାନ ସମସ୍ତ ବୃକ୍ଷର ଫଳ ଭୋଜନ କରିବ, କିନ୍ତୁ ଯୋଉକି ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଗୋଟେ ଫଳ ଅଛି ତାହା ତମେ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ନିତାନ୍ତ ମରିବ। ଏଣୁ ଏଇ ଯେତେବେଳେ ପରମେଶ୍ୱର ଆଜ୍ଞା ଦେଲେ, ସେମାନେ କେତେ ବର୍ଷ ସେଟା ଆନନ୍ଦ ରହିଲେ ମୁଁ ବି କହିପାରିବି ନାହିଁ। କିନ୍ତୁ ସମୟ ଆସିଲା ଯେ ଦିନେ ନାରୀ ଜଣେ ଅଛି ତ ଆଦମ ବହୁତ ଦୂରରେ ସେଇ ବିଷୟ ସେଇ ଏଦନ ଉଦ୍ୟାନ ମଧ୍ୟରେ କୋଉ କୋଣରେ ସେ କାମ କରି ଯାଇଥିବ ନିଶ୍ଚିତ। ସେଇ ସମୟରେ ଖଳନାୟକ ସର୍ପ ଆସି, ଆମେ 3 ଅଧ୍ୟାୟ ଆମେ ଦେଖିପାରୁଛୁ ଆଦି ପୁସ୍ତକ, କିପରି ତାକୁ ସେମାନଙ୍କୁ ପ୍ରଭାବିତ କରୁଛନ୍ତି। ସେ ପ୍ରଭାବିତ ନିଶ୍ଚିତ ଗୋଟେ ଯେ ଆମେ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ଥିଲା, ସେ ପ୍ରଭାବିତ ଥିଲା। ଦେଖ, ଆମେ ଦେଖିପାରୁଛୁ ଯେ ସର୍ପ ଯାଇକିରି କିପରି କଥୋପକଥନ କରୁଛି, ସେଟା ମୁଁ ପଢିବାକୁ ଚାହେଁ। ଆଦି 3:5 ପଦ। ପରମେଶ୍ୱର ଜାଣନ୍ତି ତୁମ୍ଭେମାନେ ଯେଉଁଦିନ ତାହା ଖାଇବ ସେହିଦିନ ତୁମମାନଙ୍କର ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ସର୍ପ ଯାଇ, ଖଳନାୟକ ସର୍ପ ଯାଇ ହବାଙ୍କ ସହିତ କଥୋପକଥନ ଚାଲିଛି। ଚାଲିବା ସମୟରେ ଯେଉଁ କଥା ହେଲା ପରେ, କାହିଁକି ସର୍ପ ଆଗ ବି କଥା କହୁଥିଲା, ଯେତେବେଳେ କଥା କହିବା ସମୟରେ ସେମାନେ ଦୁଇ ଜଣ ଆଳାପ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେଥି ସମୟ ଗୋଟେ ବିଷୟ ଯେ ସର୍ପ କହୁଛନ୍ତି, ଦେଖ ଏତେ ସୁନ୍ଦର ଏଇ ମଧ୍ୟସ୍ଥ ଫଳ ଅଛି, ଏଇ ଫଳକୁ ତମେ କଣ ଖାଉନ କି? ଯଦି ଆମେ କହିବା, ଯଦି ଆମେ ପ୍ରଥମ ଦେଖିବା, ସଦାପ୍ରଭୁ ପରମେଶ୍ୱର ନିର୍ମିତ ବୃକ୍ଷର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କୁ କହିଲା, ଆଗୋ ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମକୁ ନିଷେଧ କରିଅଛି? କିନ୍ତୁ ନାରୀ ସେଇ ସମୟ କଣ କହୁଛନ୍ତି ଆମେ ଦେଖିପାରୁଛୁ।
ନାରୀ ସର୍ପକୁ କହୁଛନ୍ତି, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ଆମେ ଖାଇ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମମାନେ ତାହା ଖାଇବ ନାହିଁ କି ଛୁଇଁବ ନାହିଁ, ତାହା କଲେ ମରିବ। କିନ୍ତୁ ହବା ଟିକେ ଗୋଟେ ଆଡ୍ କରୁଛନ୍ତି, ପରମେଶ୍ୱର ନ ଖାଇବା ପାଇଁ କହିଥିଲେ, ନ ଖାଇବା ପାଇଁ କହିଥିଲେ, କିନ୍ତୁ ଇଏ କଣ କରୁଛନ୍ତି? ଗୋଟେ ଆଡ୍ କରୁଛନ୍ତି, ପରମେଶ୍ୱର ଆମକୁ ଛୁଇଁବା ପାଇଁ ବି ମନା କରିଛନ୍ତି। ସର୍ପ ଏଇ ସମୟରେ ଜାଣିପାରୁଛି ଯେ ୟାର ଦୁର୍ବଳତା ଅଛି, ଆଡ୍ କରିଛି। ସର୍ପ ତମେ ଛୁଇଁକି ଦେଖ, କିଛି ହବ ନାହିଁ। ତ ମୋର ପ୍ରିୟ ମାନେ, ଏତେ ସୁନ୍ଦର ଫଳ ଦେଖି ସେ ଛୁଇଁଲା, ଛୁଇଁଲା ପରେ ସେ ଦେଖୁଛି କାହିଁ କିଛି ହଉନି। ତାପରେ ଯେତେବେଳେ ତମେ ଜ୍ଞାନ ପାଇବ, ପରମେଶ୍ୱରଙ୍କ ଭଲ ମନ୍ଦ ଜାଣିବ, ସେ କଥା କହୁଛି, ସେମାନେ ନିଜକୁ ସେ ଗର୍ବ ଅନୁଭବ କରୁଛି। ପ୍ରଥମେ ତାଙ୍କର ଯଦି ଆମେ ଦେଖିବା ଯେ ସେ 6 ପଦ, ଆମେ ଆଦି 6, ସେ ଆଦି 3:6 ପଦ ଆମେ ପଢୁଛୁ। ପ୍ରଥମେ ତାଙ୍କର ଥିଲା ଯେତେବେଳେ ସେ ଦେଖୁଛି, ମାନେ ସେ ବୃକ୍ଷକୁ ସେ ସୁଖାଦ୍ୟର ଉତ୍ପାଦକ, ମାନେ ସେ ଶାରୀରିକ ଅଭିଳାଷକୁ ସେ ଅନୁଭବ କରୁଛି, ଏବଂ ଦ୍ୱିତୀୟ ନୟନର ଲୋଭଜନକ ଚକ୍ଷୁର ଅଭିଳାଷ ମଧ୍ୟ ସେ ରହୁଛି, ଏବଂ ଜ୍ଞାନ ମାନେ ଜ୍ଞାନ ପାଇବା ନିମନ୍ତେ ସେ ନିଜକୁ ଗର୍ବ କରୁଛି। ତେଣୁ ଆମେ ଦେଖିପାରୁଛୁ ଆମେ ପାଠ କଲୁ ଯେ ଏ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାରଣ ଆମେ ଯେତେବେଳେ ସେଇ ପ୍ରଥମ ଯୋହନ 2:16 ଆମେ ପଢୁଛୁ, ସୁଖାଦ୍ୟ ଶାରୀରିକ ଅଭିଳାଷ, ନୟନ ଲୋଭଜନକ ଚକ୍ଷୁର ଅଭିଳାଷ ଏବଂ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଲୌକିକ ଗର୍ବ। ମୋର ପ୍ରିୟମାନେ, ଆଜି ବି ଜଗତରେ ଅନେକ ପ୍ରତ୍ୟେକ ମଣିଷର ପ୍ରଲୋଭନ ଆସିଥାଏ ଖାଦ୍ୟ ବିଷୟରେ, ଦେଖିବା ବିଷୟରେ ଆଉ ଜ୍ଞାନ ପାଇବା ବିଷୟରେ। ପରମେଶ୍ୱର କହିଛନ୍ତି ଯେ ଏ ଦ୍ୱାରା ମନୁଷ୍ୟରେ ଅନେକ ପ୍ରଲୋଭନର ସମ୍ଭାବନା ରହିଅଛି। ହେଲେ ନିଶ୍ଚିତ ଆମେ ଜଗତରେ ଅଛୁ, ପ୍ରଲୋଭନ ଆସିଥାଏ। ଏଣୁ ପ୍ରଲୋଭନ ହେବା ଯେ ପାପ ନୁହେଁ, କିନ୍ତୁ ପ୍ରଲୋଭନରେ ପଡ଼ିବା ହିଁ ପାପ ଅଟେ। ଇଂଲିଶ ଅତି ସୁନ୍ଦର ଲେଖା ହେଇଛି, "Temptation is not sin, but tempted is sin." ମାନେ ପରୀକ୍ଷା ଆସିବା ପାପ ନୁହେଁ, କିନ୍ତୁ ପରୀକ୍ଷାରେ ପଡ଼ିବା ହିଁ ପାପ ଅଟେ। ଅନେକ ଆଜି ଆମ ଜୀବନରେ ସାଂସାରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଅନେକ ପରୀକ୍ଷା ପ୍ରଲୋଭନ ଆମମାନଙ୍କ ଜୀବନରେ ଆସିଥାଏ। କିନ୍ତୁ କିପରି ଆମମାନେ ଜିତିବା? ଇଭେନ୍ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଜଗତରେ ଯେତେବେଳେ ଥିଲେ, ତାଙ୍କୁ ମଧ୍ୟ ପରୀକ୍ଷା ଶୈତାନ ଦ୍ୱାରା ଆସିଥିଲା। ଯଦି ଏଇ ବାକ୍ୟ ଟିକେ ଆମେ ଯଦି ପଢିବା, ତାଙ୍କୁ ମଧ୍ୟ ସେମିତି ପରୀକ୍ଷା ଆସିଥିଲା। ଆପଣମାନେ ଅନେକ ଏ ବିଷୟ ଜାଣିଛନ୍ତି। ଲୂକ 4 ଅଧ୍ୟାୟ ଯଦି ଆମେ ଦେଖିପାରିବା, ସେଟା ଆମେ ଜାଣିଛୁ, ଆପଣ ଘରେ ଯାଇ ପଢିବେ, ପରେ ପଢିବେ କଣ। ଯେତେବେଳେ ଶୈତାନ ଯୀଶୁଙ୍କ ନିକଟକୁ 40 ଦିନ 40 ରାତ୍ର ଉପବାସ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସେହି ସମୟ ମଧ୍ୟ ଶୈତାନ ଯାଇ ପରୀକ୍ଷା କରୁଛି, ପ୍ରଭାବିତ କରୁଛି ପଥରକୁ ରୁଟି କରିବା ପାଇଁ। ଏଇଟା ହେଉଛି ଶାରୀରିକ ଅଭିଳାଷ। ଆଉ ପୃଥିବୀର ସମସ୍ତ ରାଜ୍ୟ ଅଧିକାର ଦେବି ବୋଲି, ସେଟା ବି ଚକ୍ଷୁର ଅଭିଳାଷ। ଏବଂ ମନ୍ଦିର ଛାତ ଉପରକୁ ଡେଇଁ ପଡ଼ିବା ପାଇଁ କୁହାଯାଇଛି, ତାହା ହେଉଛି ଲୌକିକ ଗର୍ବ। କିନ୍ତୁ ଯୀଶୁ ଖ୍ରୀଷ୍ଟ କିପରି ଶୈତାନକୁ ପରାସ୍ତ କରିଥିଲେ? ବାକ୍ୟ ଦ୍ୱାରା ପରାସ୍ତ କରିଥିଲେ। ଆମେ ଜାଣିପାରୁଛୁ ପ୍ରଲୋଭନରୁ କିପରି ଆମେ ରକ୍ଷା ପାଇବା। ଯଦି ଆସନ୍ତୁ ଆମେ ପଢିବା, ଟିକେ ନ ପଢିବା, ଲୂକ 4 ପର୍ବ ଟିକେ ଖୋଲିବା। ଲୂକ 4 ପର୍ବ। ପଢନ୍ତୁ, 1ରୁ ଆମେ କିଛି ପଢିବା, ପଢନ୍ତୁ।
ଲୂକ 4:1।
ହଁ, 1ରୁ ଆରମ୍ଭ କର ମା।
ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନ ନଦୀରୁ ଫେରି ଆସିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେହି ସମସ୍ତ ଦିନ ସେ କିଛି ଖାଇଲେ ନାହିଁ, ଆଉ ସେ ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ। ସେଥିରେ ଶୟତାନ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ଏହି ପଥରକୁ ରୁଟି ହେବା ପାଇଁ ଆଜ୍ଞା ଦିଅ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଶାସ୍ତ୍ରରେ ଲେଖାଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ। ଆଉ ସେ ତାହାଙ୍କୁ ଉପରକୁ ନେଇଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ କରିଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ। ଅତଏବ ତୁମେ ଯେବେ ଆମ ଛାମୁରେ ପ୍ରଣାମ କରିବ, ତେବେ ସମସ୍ତ ତୁମର ହେବ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଶାସ୍ତ୍ରରେ ଲେଖାଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ଆଉ କେବଳ ତାହାଙ୍କର ଉପାସନା କରିବ। ପୁଣି ସେ ତାହାଙ୍କୁ ଯିରୂଶାଲମ ସହରକୁ ନେଇଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମେ ଯଦି ଈଶ୍ୱରଙ୍କର ପୁତ୍ର, ତେବେ ଏଠାକୁ ତଳକୁ ଡେଇଁ ପଡ଼, କାରଣ ଶାସ୍ତ୍ରରେ ଲେଖାଅଛି, ତୁମକୁ ରକ୍ଷା କରିବା ନିମନ୍ତେ ସେ ଆପଣା ଦୂତମାନଙ୍କୁ ତୁମ ବିଷୟରେ ଆଜ୍ଞା ଦେବେ। ଆଉ ଲେଖାଅଛି, କାଳେ ତୁମ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମକୁ ହସ୍ତରେ ତୋଳି ଧରିବେ। ପୁଣି ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଶାସ୍ତ୍ରରେ ଏହା ମଧ୍ୟ ଲେଖାଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କର ନାହିଁ। ଶୟତାନ ଯୀଶୁଙ୍କୁ ସମସ୍ତ ପ୍ରକାର ପରୀକ୍ଷା ଶେଷ କଲା ପରେ କିଛି କାଳ ପର୍ଯ୍ୟନ୍ତ ତାହାଙ୍କୁ ଛାଡ଼ି ଚାଲିଗଲା।
ଆମେ ଦେଖିପାରୁଛୁ ମୋର ପ୍ରିୟ ମାନେ, ଏହି ସ୍ଥାନରେ ଯୀଶୁଙ୍କୁ ମଧ୍ୟ ଦେଖ, ସେ ପ୍ରଭୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅଛନ୍ତି, ଉପବାସରେ ଅଛନ୍ତି। ସେତେବେଳେ ଶୈତାନ ଯୀଶୁଙ୍କୁ ପ୍ରଲୋଭନ କରିବା ପାଇଁ, କାରଣ ଯୀଶୁ ମଧ୍ୟ ଶାରୀରିକ ଧରିଥିଲେ, ଏଥିପାଇଁ ଯୀଶୁଙ୍କୁ ମଧ୍ୟ ପ୍ରଲୋଭନ ଆସିଥିଲା, ପରୀକ୍ଷା ଆସିଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ପରୀକ୍ଷାରେ ପଡ଼ିନଥିଲେ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଠିକ ସେପରି we are the belongs to Jesus. ଆମମାନେ ଯେତେବେଳେ ଯୀଶୁଙ୍କ ଠାରୁ ଆଗତ ହେଉଛୁ, ଯୀଶୁଙ୍କର ସନ୍ତାନ ଅଧିକାର ପାଉଛୁ, ଆମେ ମଧ୍ୟ ଯୀଶୁଙ୍କ ବାକ୍ୟ ସଞ୍ଚୟ କରୁଛୁ, ସେହି ସମୟରେ ଅନେକ ଆମମାନଙ୍କ ଜୀବନ ମଧ୍ୟ ପରୀକ୍ଷା ପ୍ରଲୋଭନ ଆସେ। ଅନେକ ଲୋକେ କହନ୍ତି, ଯୀଶୁଙ୍କୁ ଜାଣିଲା ପରେ କିଛି ହବନି, ରୋଗ ଆସିବ ନାହିଁ, ସମସ୍ୟା ଆସିବ ନାହିଁ, କିଛି ପରୀକ୍ଷା ପ୍ରଲୋଭନ ଆସିବ ନାହିଁ। ନାଇଁ, ଏହା ହେଉଛି ଭଣ୍ଡ ଶିକ୍ଷା। କିନ୍ତୁ ମୁଁ କହେ, ଯୀଶୁଙ୍କୁ ଜାଣିଲା ପରେ ଦୁଃଖ ଆସିବ, ତାଡ଼ନା ଆସିବ, କ୍ଲେଶ ଆସିବ, ରୋଗ ଆସିବ, ପରୀକ୍ଷା ଆସିବ। କିନ୍ତୁ ତହିଁରେ ଆମେ ଜିତିବାକୁ ହବ। ଜିତିବା କେମିତି? କେବଳ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଜିତିବା। ହେଲେ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ହୃଦୟରେ ସଞ୍ଚୟ କରିବା, ସେ ବାକ୍ୟ ଅନେକ ଶୈତାନ କାର୍ଯ୍ୟକୁ ପରାସ୍ତ କରିପାରିବ। ନହେଲେ ଆମମାନେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆମେ କେବେ ଜିତି ପାରିବା ନାହିଁ। ତେଣୁ ମୋର ପ୍ରିୟ, ମୋର କହିବା ଉଦ୍ଦେଶ୍ୟ, ଆମେ ପ୍ରଲୋଭନରୁ କିପରି ଆମେ ରକ୍ଷା ପାଇବା। ଆଉ ଗୋଟେ ବିଷୟ ଆମେ ଦେଖିପାରୁଛୁ ଆଦମ ହବାଙ୍କ ଜୀବନରେ। ଆଜି ଆଦମ ଯେତେବେଳେ ହବାଙ୍କ ଠାରୁ ବହୁତ ଦୂରରେ ଅଛି, ସେ ନିଜେ ନିଜେ ହବା ଚିନ୍ତା କରୁଛି। ଯେତେବେଳେ ସେ ଶୈତାନ ସହିତ କଥା ହଉଛି, ସେ ବେଶୀ କଥା ହେଲା ଏବଂ 6ରୁ 9 କଥା ହବା କହିଦେଲା। ସେତେବେଳେ ଶୈତାନ ଜାଣୁଛି ତାଙ୍କ ଦୁର୍ବଳତା। ସେ ବାକ୍ୟରେ କହିଲେ ନାହିଁ, ଈଶ୍ୱର କହିଥିଲେ ଯୋଉଦିନ ତୁମେ ଖାଇବ ନିତାନ୍ତ ମରିବ, ତୁମେ ତାହା ଛୁଇଁବ ନାହିଁ। କହିନାହାନ୍ତି ତୁମେ ତାହା ଖାଇବ ନାହିଁ କହିଲେ, କିନ୍ତୁ ସେ ଛୁଇଁବ ନାହିଁ କି ଖାଇବ ନାହିଁ କହିଦେଲା। ତେଣୁ ମୋର ପ୍ରିୟମାନେ, ଅନେକ ବିଷୟ ଆମେ ବିଭିନ୍ନ ପ୍ରକାର ଅଧିକ ବି କଥା କହିଥାଉ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ଚାଲିବା, ଆମେ ପ୍ରଲୋଭନ କେମିତି ଆମେ ରକ୍ଷା ପାଇବା। ଆମ ପ୍ରତ୍ୟେକ ଆମ ଜୀବନରେ ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ ଏବଂ ଲୌକିକ ଗର୍ବ, ଏଇ ଶରୀର ଅଛି ମାନେ ଅଛି। ଏଇଗୁଡ଼ାକ ଡମିନେଟ୍ କରିବା ପାଇଁ କେବଳ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସାହାଯ୍ୟ କରିବ। ତେଣୁ ଆମେ ପ୍ରଲୋଭନରୁ କିପରି ଆମେ ରକ୍ଷା ପାଇବା? କାରଣ ପରୀକ୍ଷା ଆସିବ, କିନ୍ତୁ ପରୀକ୍ଷାରେ ଆମେ ଜିତିବାର ଅଛି। ତେଣୁ ଏ ସ୍ଥାନରେ ଆଦମ ଅବା ସେମାନେ ଜିତି ପାରିଲେ ନାହିଁ। ସେଦିନ ସେମାନେ ଅବା ଜଣେ ଥିବାରୁ ସେ ଜିତି ପାରିଲେ ନାହିଁ ଏବଂ ତାକୁ ଦୋଷାରୋପ କରୁଛନ୍ତି। ଠିକ ଆଜିକାଲି ଯେତେବେଳେ ମନୁଷ୍ୟ ଏପରି ଦୋଷରେ ପଡ଼ନ୍ତି, ଏ ସେ ସ୍ତ୍ରୀ ମୋତେ ତା ଲାଗି ମୁଁ ଏମିତି ହେଲି, କି ସ୍ୱାମୀ ବି କହେ ସ୍ତ୍ରୀ ଲାଗି ମୁଁ ଏମିତି, ସ୍ତ୍ରୀ କହିଲେ ମୁଁ ସ୍ୱାମୀ ଲାଗି ଏମିତି ହେଲି, ବା ସେ ମୋ ଭାଇ ଲାଗି ହେଲି, ସେ ତା ବାପା ପୁଅ ଲାଗି। ଏଟା ଅନାବଶ୍ୟକ। ଆମେ ଅନେକ ଆମେ ଦୋଷାରୋପ ଆମେ କରିପାରିବା ନାହିଁ। ଯଦି ଆମମାନେ ଠିକ ଈଶ୍ୱରଙ୍କ ବାକ୍ୟ ରହିବା, ପରୀକ୍ଷା ତ ଆସିବ, ଆମେ କେମିତି ଆମେ ଜିତି ପାରିବା, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ଏହି ସ୍ଥାନରେ ତିନିଟା ବିଷୟ ମୁଁ ଗୁରୁତ୍ୱପୂର୍ଣ୍ଣ, ସମୟ ନାହିଁ, କାରଣ ଆମେ ଆଜି ଜଷ୍ଟ ଏଇଟା ଆଲୋଚନା କରିବା ଯେ ସେଇଦିନ ଆଦମ ସୁଖାଦ୍ୟ, ନୟନର ଲୋଭଜନକ ଏବଂ ଜ୍ଞାନ ଦେବା ନିମନ୍ତେ ସେ ବାଞ୍ଛନୀୟ କଲେ। ତାର ଅଛି ସୁଖାଦ୍ୟ ହେଉଛି ଶାରୀରିକ ଅଭିଳାଷ, ନୟନର ଲୋଭଜନକ ହେଉଛି ଚକ୍ଷୁର ଅଭିଳାଷ ଏବଂ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ହେଉଛି ଲୌକିକ ଗର୍ବ। ତେଣୁ ଆମେ ଯେତେବେଳେ ସେ ଯୋହନ, ପ୍ରଥମ ଯୋହନ ଆମେ ପାଠ କଲୁ, ଆମେ ଜାଣିପାରୁଛୁ 2:16ରେ ଏଇଗୁଡ଼ାକ ଏଇ ସଂସାରର, ଏଇଟା କୌଣସି ଈଶ୍ୱରଙ୍କ ଠାରୁ ନୁହେଁ। ଏଣୁ ଏଇ ତା କେମିତି ଆମେ ଜିତି ପାରିବା? ହଁ, ଆମେ ଜଗତରେ ଖାଇବା ପିଇବା ଶରୀର ଅଛି ମାନେ, କିନ୍ତୁ ଆମେ କୌଣସି ସଂସାର ଭିତରେ ଆସକ୍ତ ନ ହେବା। ସେ ଆସକ୍ତ ହେବା ବି ଗୋଟେ ପ୍ରଲୋଭିତ। ପ୍ରଥମ ସ୍ଥାନ ଆମେ ପ୍ରଭୁଙ୍କୁ ଦେବା, ତେବେ ଆମେ ନିଶ୍ଚିତ ଆମେ ଜିତି ପାରିବା। ମୁଁ କହିବାକୁ ଚାହେଁ, କାରଣ ଶାରୀରିକ ଅଭିଳାଷ ଅଛି ଯୋଉକି ଆମର ଇନ୍ଦ୍ରିୟ ସମ୍ମୁଖରେ ନିମନ୍ତେ ଅନେକ ଲାଳସା ଅଛି। ଚକ୍ଷୁର ଅଭିଳାଷ ହେଉଛି ମନର ଲୋଭ ସତ୍ୟ ଅଭିଳାଷ ଓ ଲୌକିକ ଗର୍ବ ହେଉଛି ନିଜର ସମ୍ପତ୍ତି, ସାମର୍ଥ୍ୟ ଓ ଜ୍ଞାନର ଗାରିମା ଉପରେ କିମ୍ବା ଅସ୍ଥାୟୀ ପାର୍ଥିବ ବିଷୟ ଗୁଡ଼ିକ ଯେପରି ଉପରେ ଆମେ ଭରସା ସ୍ଥାପନ କରିବା। ଏ ତିନିଟା ବିଷୟ ମନୁଷ୍ୟକୁ ବହୁତ ପ୍ରଭାବିତ କରିଥାଏ। ତେଣୁ ସଂସାର ଏ ଥିବା ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ଏହା ସଂସାରରୁ ଉତ୍ପନ୍ନ ହୋଇଥାଏ, ଯାହାକି ଆମେ ପ୍ରଥମ ଯୋହନ 2:16 ପଦ ଆମେ ପଢ଼ିପାରିଲୁ। ତେଣୁ ଆଦମ ଏବଂ ହବାଙ୍କ ପତନ ସମୟରୁ ସମଗ୍ର ମାନବ ଜାତି ସେମାନଙ୍କ ଶରୀର ଉପରେ ଏଇ ତିନି ଗୋଟି ବିଷୟ ଦ୍ୱାରା ପରିଚାଳିତ ହୋଇ ଆସୁଅଛି। ଯେଉଁଦିନ ଆଦମ ହବାଙ୍କୁ ଏଇ ତିନୋଟି ବିଷୟ ମଧ୍ୟରେ ପରାସ୍ତ କଲେ ଶୈତାନ, ସେଦିନ ତ ଆଜି ସଂସାରରେ ଏହା ମଧ୍ୟ ଶୈତାନ ଆମଠାରୁ ଚାହାନ୍ତି। ତେଣୁ ଶାରୀରିକ ମଧ୍ୟ ଏକ ପାପପୂର୍ଣ୍ଣ ସ୍ୱଭାବ ଦ୍ୱାରା କଳୁଷିତ ହୋଇଥିବାରୁ ଆମେ ସ୍ୱତଃ ପ୍ରଭୁ ଆମେ ନିଶ୍ଚିତ ଆମେ ଶରୀର କାର୍ଯ୍ୟ ଗୁଡ଼ାକ ଦେଖାଯାଏ, ଯାହାକି ଆମେ ଗାଲାତୀୟ 5:19-21 ପଦ। ଏଣୁ କେବଳ ଈଶ୍ୱରଙ୍କ ବାକ୍ୟ ଯଦି ଆମେ ହୃଦୟରେ ରଖିବା, ଏଇ ସମସ୍ତ ବିଷୟ ଶାରୀରିକ ଅଭିଳାଷରୁ ଆମେ ମୁକ୍ତ ହେଇ ଆନନ୍ଦ, ପ୍ରେମ, ଶାନ୍ତି, ଦୟା, କ୍ଷମା, ଯାହାକି 9ଟା ଫଳ ଆମେ ପୂର୍ଣ୍ଣ ହେବା, ସେଥିରେ ଏଇ ପ୍ରଲୋଭନରୁ ଆମେ ରକ୍ଷା ପାଇପାରିବା। ପ୍ରଥମ ସେଥିପାଇଁ ପ୍ରେମ ଦିଆହେଇଛି। ପ୍ରେମରେ ସମସ୍ତ ବିଷୟ ଡମିନେଟ୍ କରିଥାଏ, ଯୋଉକି ଶାରୀରିକ ଅଭିଳାଷ ଗୁଡ଼ାକ, ହିଂସା, କ୍ରୋଧ, ଏ ସମସ୍ତ ଆସିଥାଏ। ଯଦି ଆମେ ଅନେକ ଆପଣ ଘରକୁ ଯାଇ ମଧ୍ୟ ପଢ଼ିବେ ଗାଲାତୀୟ 5:19-21, ସେଗୁଡ଼ାକ ଶାରୀରିକ ଅଭିଳାଷ ପୂର୍ଣ୍ଣତା ଅଛି। ଏବଂ ତା ତଳେ ଆମେ 21-22 ଆମେ ପଢ଼ିବା, ଆତ୍ମାଙ୍କ ଫଳ ଆମେ ପାଇପାରିବା। ତେଣୁ ମୋର ଆଜି କହିବା ଉଦ୍ଦେଶ୍ୟ, ଆମେ ପ୍ରଲୋଭନରୁ କିପରି ଆମେ ରକ୍ଷା ପାଇବା, କେବଳ ଈଶ୍ୱରଙ୍କ ବାକ୍ୟରୁ ଆମେ ରକ୍ଷା ପାଇପାରିବା। ଏଟା ଅଛି, ଆମ ଶରୀର ଅଛି ମାନେ ଏଗୁଡ଼ାକ ଚିନ୍ତା, ଏଗୁଡ଼ା ଭାବନା ଅଛି, କିନ୍ତୁ ଆମେ ଡମିନେଟ୍ କରିବା ପାଇଁ ହେଲେ ଆମେ ଈଶ୍ୱରଙ୍କ ବାକ୍ୟ ହୃଦୟରେ ପ୍ରତିଦିନ ଗୋଟେ ଗୋଟେ ଆମେ ସଞ୍ଚୟ କରିବା ଦ୍ୱାରା ଆମେ ଜିତି ପାରିବା। କାରଣ ଶୈତାନ ହେଉଛନ୍ତି ମିଥ୍ୟାବାଦୀ, ସେ ଅନେକ ଆମମାନଙ୍କୁ ମିଥ୍ୟାରେ ଆଣିଥାନ୍ତି। ତେଣୁ ଆମେ ଦେଖିପାରୁଛୁ ଜଗତ ଉପରେ, ଶରୀର ଉପରେ, ଶୈତାନ ଉପରେ ଆମେ ବିଜୟ ଲାଭ କରିବା ପାଇଁ ହେଲେ ଖ୍ରୀଷ୍ଟ ବିଶ୍ୱାସୀ ରୂପେ ଆମେ ଏହି ଜଗତରେ ବିଜୟ ହୋଇ ଜୀବନଯାପନ କରିବାକୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଏବଂ କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ଏହି ତିନୋଟି ଉପରେ ବିଜୟ ହାସଲ କରିପାରିବା। କେମିତି ଆମେ ହାସଲ କରିବା? ସେ ନିଜକୁ ଜଣେ ଦ୍ୱିତୀୟ ଦୂତଙ୍କ ବେଶରେ ଶୈତାନ ଆସୁଛନ୍ତି, ଆମେ ଜାଣିପାରିବା ନାହିଁ। ଏଣୁ ଆମେ ନିଶ୍ଚିତ ବାକ୍ୟ ଆମେ ନିଜସ୍ୱ ନେବା, ପ୍ରଭୁଙ୍କୁ ଆମେ ପ୍ରେମ କରିବା। ନିଶ୍ଚୟ ବାକ୍ୟ ହୃଦୟ ରଖିବା ଉଚିତ, ପ୍ରଭୁଙ୍କୁ ପ୍ରେମ କରିବା, ନିଶ୍ଚିତ ଆମେ ଜିତି ପାରିବା। ଏଣୁ ମୋର ପ୍ରିୟମାନେ, ନେକ୍ସଟ ଆମେ ଅନେକ ବିଷୟ ଆଲୋଚନା କରିବା ଏ ବିଷୟ ନେଇକି। ଆଜି ତ ସମୟ ନାହିଁ, କେବଳ ଗୋଟେ ବିଷୟ ଆପଣମାନେ ମନେ ରଖିଥାନ୍ତୁ, ଆଉ ଯେପରି ପରମେଶ୍ୱର ମୋତେ ଏ ସମସ୍ତ ଶୈତାନ ଚାତୁର ପରମେଶ୍ୱର ମୋତେ କେବଳ ବାକ୍ୟ ଦ୍ୱାରା ମୋତେ ଜିତି ଦେବେ, ଏହା ଆମେ ବିଶ୍ୱାସ କରି ଆମେ ପ୍ରଭୁଙ୍କର ଭରସା, ନିର୍ଭର ଏବଂ ବାକ୍ୟକୁ ଆମେ ସଦାବେଳେ ନିଜସ୍ୱ କରିବା। ନିଶ୍ଚିତ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରଭୁ ଏ ଛୋଟ ବାକ୍ୟରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ମୁଁ ଆଶା କରେ ଏ ବାକ୍ୟ ନିମନ୍ତେ କେବଳ ନାଗେଶ୍ୱର ପ୍ରାର୍ଥନା କରିବ, ନାଗେଶ୍ୱର ପ୍ରାର୍ଥନା କରିବ, ତାପରେ ଆମେ ସମାପ୍ତ କରିବା।
ଆସନ୍ତୁ ମାନେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର ପା, ଆଜି ଏଇ ଶୁଭ ସକାଳ ବାପା, ଶୁଭ ପ୍ରଭାତରେ ବାପା, ତୁମେ ଉତ୍ତମ ବାକ୍ୟ ଦେଇଅଛ ବାପା। ପ୍ରଭୁ, ଏ ବାକ୍ୟ ନେଇକିନା ବାପା ଆତ୍ମିକ ରୂପେ ବାପା ବିଶ୍ୱାସ ସହିତ ବାପା ଆଗକୁ ବଢିବୁ ବାପା। ଯୋଉ ପ୍ରଭୁଙ୍କର ଦାସ ବାପା ଯୋଉ ବାକ୍ୟ ଦେଇଅଛନ୍ତି ବାପା, ସେ ଦାସଙ୍କୁ ବାପା ତମ ବହୁଳ ରୂପେ ବାପା ଆଶୀର୍ବାଦ କର ରାଜା। ପ୍ରଭୁ, ଆଜିର ପ୍ରସଙ୍ଗ ବାପା ପ୍ରଭୁ ବାପା ପ୍ରଥମ ଯୋହନ ବାପା ତାର 2 ପର୍ବ 16 ପଦର ବାପା ସୁନ୍ଦର ଭାବରେ ବାପା ପ୍ରଭୁ ତମେ ହିଁ ବାପା ଆମକୁ କହିଲ ବାପା, କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ଓ ସଂସାରିକ ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାର ଉତ୍ପନ୍ନ ହୋଇଥାଏ ବାପା। ବାପା, ଏଇ ସଂସାରର ଯେତିକି ବାପା ପ୍ରଭୁ ଅଛି ବାପା, ସେଟା ପ୍ରଭୁ ଯାହା ଏଟା ଗର୍ବ ବା ପିତାଙ୍କ ଠାରୁ ନୁହେଁ ବୋଲି ବାପା ତୁମେ କହିଅଛ ରାଜା। ସେଥିପାଇଁ ପ୍ରଭୁ ବାପା ତମଠାରେ ବାପା ଯାହା ଇଚ୍ଛା ନାହିଁ ବାପା, ସେଇଟା ହିଁ ବାପା କରିବା ପାଇଁ ପ୍ରଭୁ ଶୈତାନ ଟାଣିବା ପାଇଁ ନେଇଥାଏ ବାପା। ସେଥିପାଇଁ ପ୍ରଭୁ ଶତ୍ରୁ ଶୈତାନକୁ ତମେ ବିନାଶ କର ପ୍ରଭୁ, ଆଉ ମନ୍ଦ ଚିନ୍ତାକୁ ବାପା ଦୂର କରିବ ବାପା। ପ୍ରଭୁ, ସାଂସାରିକ ଅଭିଳାଷ ନ ପଡ଼ିକିନା ବାପା ପ୍ରଭୁ ତୁମର ବାକ୍ୟରେ ବାପା ଆମେ ପଢିବୁ ବାପା। ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ପ୍ରଭୁ ବାପା, ଏଇ ସଂସାର ବାପା କ୍ଷଣ କାଳ ସ୍ଥାୟୀ ବାପା, ପ୍ରଭୁ ତମର ବାକ୍ୟ ବାପା ଅନନ୍ତ କାଳ ସ୍ଥାୟୀ ବାପା। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛି। ପ୍ରିୟ ବାପା, ଏଇ ସ୍ଥାନରେ ଅଛନ୍ତି ଯେତିକି ଭାଇ ଭଉଣୀ ମାନଙ୍କୁ ବାପା ସମସ୍ତଙ୍କୁ ବ୍ଲେସିଂ କର, ଏ ବାକ୍ୟ ଦ୍ୱାରା ବାପା ତମେ ଆଶୀର୍ବାଦ କର ବୋଲି କୋଟି କୋଟି ଧନ୍ୟବାଦ ଦଉଛି ରାଜା। ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର ବାପା, ତମେ ଦେଖୁଛ ଜାଣିଅଛ ବାପା, ମତେ ପ୍ରଭୁ ଦିନ ପ୍ରତିଦିନ ବାପା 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 ତମେ ବ୍ୟବହାର କରୁଥିବାରୁ କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ ବାପାକୁ ତମକୁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ପ୍ରଭୁ, ଯୋଉ କାଲି ବାପା ଯାଇଥିଲି ପ୍ରଭୁ ଯୋଉ ନନ୍ଦିନୀ ଗାଁରେ ବାପା ପ୍ରଭୁ, ସେ ବ୍ରହ୍ମପୁର ମେଡିକାଲରେ ବାପା ସେ ମୃତ୍ୟୁ ମୁଖରୁ ବାପା ତମେ ଉଦ୍ଧାର କରିଅଛ ସେ ଭାଇକୁ ବାପା, ତମେ ଦେଖିଛ ଜାଣିଅଛ ରାଜା। ପ୍ରଭୁ, ସେ ଭାଇକୁ ବାପା ଶଙ୍କର ହିକାକୁ ବାପା ତମେ ସୁସ୍ଥତା ଦେଇଅଛ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ତାଙ୍କ ବାପା ମା ବାପା ପ୍ରଭୁ ଏ ଆଉ ଆଶା ନାହିଁ ବୋଲିକିନା ବାପା ପ୍ରଭୁ ତାଙ୍କର ବାପା କିଛି ଭରସା ନଥିଲା ବାପା, କିନ୍ତୁ ପ୍ରଭୁ ତମେ ହିଁ ବାପା ତାଙ୍କ ହୃଦୟ କଥା କହିକିନା ବାପା ପ୍ରଭୁ ଫୋନ ସାହାଯ୍ୟରେ ବାପା ପ୍ରାର୍ଥନା ମାଧ୍ୟମରେ ସେ ସୁସ୍ଥତା ପାଇଛି ବୋଲି ତୁମକୁ କୋଟି କୋଟି ଧନ୍ୟବାଦ ଦଉଛି ପ୍ରଭୁ। ଅନେକ ଲୋକମାନେ ବାପା କାଲି ସୁସ୍ଥତା ପାଇବେ, କାଲି ସେତିକି ନୁହେଁ ବାପା, ତାଙ୍କର ଆତ୍ମା ଲାଭ ହେବ ବାପା। ବାପା ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛି ବାପା। ତୁମେ କହୁଛ ବାପା, ପାପୀର ଆତ୍ମା ଗୋଟେ ଆତ୍ମା ଲାଭ ହେଲେ ଆଉ କୋଟି କୋଟି ଦୂତମାନଙ୍କୁ ଆନନ୍ଦ ପାଇବ ବୋଲି ବାପା ତୁମକୁ ବାପା ତୁମେ କହିଅଛ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ପ୍ରଭୁ, ଏଇ ବାକ୍ୟ ନେଇକିନା ବାପା ଆମେ ସମସ୍ତଙ୍କୁ ପ୍ରଚାର କରିପାରିବୁ ଆଉ ସୁସମାଚାର ଦେଇପାରିବୁ ରାଜା। ପ୍ରଭୁ, ଏ ବାକ୍ୟ ନେଇକି ଆମେ ହୃଦୟରେ ରଖିପାରିବୁ ନାହିଁ ବାପା, କିନ୍ତୁ ଏ ହୃଦୟ ସହିତ ବାପା ଲୋକମାନଙ୍କୁ ବାପା ଦୁଇ ପଦ କହିପାରିବୁ ବାପା ଏ ବାକ୍ୟ ନେଇକିନା ବାପା। ସେଥିପାଇଁ ସେଇ ଆଶା, ସେଇ ଭରସା, ସେଇ ବିଶ୍ୱାସ ଦିଅ ବାପା। ବାପା, ମୋ ପ୍ରାର୍ଥନା ତମେ ଶୁଣିଲ ବୋଲି କୋଟି କୋଟି ଧନ୍ୟବାଦ ଦେଇଛି ଯୀଶୁ ନାମରେ ମାଗିଲୁ ବାପା, ଆମେନ୍, ଆମେନ୍।
ବହୁତ ଧନ୍ୟବାଦ ପ୍ରାର୍ଥନା କରିଥିବାରୁ। ଆସନ୍ତୁ ମାନେ